ନମସ୍କାର, ମୁଁ ପିନାକୀ ପ୍ରିୟଦର୍ଶିନୀ। ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଇ ଟ୍ୟୁସନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାର ଅନେକ ପର୍ବ ମଧ୍ୟରୁ ଅକ୍ଷୟ ତୃତୀୟା ମଧ୍ୟ ମହା ଉତ୍ସବ ତଥା ମହାପର୍ବ। ଆଜିର ଦିନରେ ଆରମ୍ଭ ହୁଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ। କୃଷକମାନେ ନିଜ ନିଜ ଜମିରେ ଅନୁକୂଳ କରିଥାନ୍ତି ଅକ୍ଷି ମୁଠି। ଆଜି ମଧ୍ୟ ଆରମ୍ଭ ହୁଏ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଲିଙ୍ଗରାଜ ମହାଦେବଙ୍କର ଚନ୍ଦନ ଯାତ୍ରା। ତେଣୁ ଏହି ଉତ୍ସବ ପାଳନ ନିମନ୍ତେ ସମସ୍ତେ ଉତ୍ସାହିତ ମଧ୍ୟ। କିନ୍ତୁ ଦଶମ ଶ୍ରେଣୀର ପିଲାମାନେ ଟିକେ ଟେନସନରେ ରହିଯାଇଛନ୍ତି ଯେ ଆମେ ବୋର୍ଡ ଏକ୍ଜାମ ଦେବୁ। ତ ମୁଁ ତୁମମାନଙ୍କର ମ୍ୟାଥ୍ ମ୍ୟାମ୍ ନେଇ ଆସିଛି କିଛି ଟିପ୍ସ, ଯାହା ତୁମକୁ ବହୁତ ସାହାଯ୍ୟ କରିବ ତମର ମ୍ୟାଥମେଟିକ୍ସରେ ଥିବା ଲୋ କନଫିଡେନ୍ସକୁ ହାଇ କରିବା ପାଇଁ। ପିଲାମାନେ, ମ୍ୟାଥମେଟିକ୍ସ ପଢ଼ିବାକୁ ହେଲେ ତୁମକୁ ଯେ ସବୁବେଳେ 3 ଘଣ୍ଟା 4 ଘଣ୍ଟା ସମୟ ଦେବାକୁ ପଡ଼ିବ, ସେମିତି ନୁହଁ। ଯାହା ଆଜି କ୍ଲାସ୍ରେ ପଢ଼ା ହେଲା ବା ଯାହା ବି କନସେପ୍ଟ ତୁମକୁ ଦିଆହେଲା, ଘରକୁ ଯାଇକି ବାସ୍ 5 ମିନିଟ୍ସ ସେ କନସେପ୍ଟକୁ ଦେବା। ଯାହା ପଢ଼ା ହେଇଛି ସେସବୁ ଅଲରେଡ଼ି ମାଇଣ୍ଡରେ ଅଛି, ତ ଆମେ ସେସବୁ କିଛି ବି ଭୁଲିନେ। ତ ଆମେ ଘରକୁ ଯଦି ଏକ୍ସଟ୍ରା ଯାଇକି 5 ମିନିଟ୍ ଦେଇଦେବା, ତାହେଲେ ସେ କନସେପ୍ଟ ସବୁ ପ୍ରିଣ୍ଟ ହେଇଯିବ ଆମ ମାଇଣ୍ଡରେ। ତ ଆମେ ଯେତେବେଳେ ଏକ୍ଜାମ୍ ପାଇଁ ପଢ଼ିବା ଷ୍ଟାର୍ଟ କରିବା, ଯେମିତିକି ୟୁନିଟ୍ ଟେଷ୍ଟ ହଉ, ପ୍ରି ବୋର୍ଡ଼ ହଉ, ଫର୍ମେଟିଭ୍ ଏକ୍ଜାମ୍ ହଉ, ସେସବୁ ଏକ୍ଜାମ୍ ପାଇଁ ଯେତେବେଳେ ଆମେ ଆରମ୍ଭ କରିବା, ତ ଆମକୁ ଆଉ ସେଇ ପ୍ରତିବନ୍ଧକ ଆମକୁ ଦେଖାଯିବନି ଯେ ଆମେ ତାକୁ ମନେ ରଖିପାରିନେ କି କନସେପ୍ଟ ଭୁଲି ଯାଇଛେ। ଏଇଟା ହେଉଛି first trick. Then second trick, mathematics ପ୍ରାକ୍ଟିସର regularity maintain କରିବା। ଯେମିତିକି ତମେ କହିବ, ନାଇଁ, ଆଜି ତ କ୍ଲାସ୍ରେ ପଢ଼ା ହେଇଯାଇଛି, ଇଜି ଥିଲା କନସେପ୍ଟ, ତ ମୁଁ ଆଉ ଆକୁ 3-4 ଦିନ ପରେ ଷ୍ଟାର୍ଟ କରିବି, ଯେତେବେଳେ ଅଧିକା ପାଠ ପଢ଼ା ହେଇଯିବ ମ୍ୟାଥମେଟିକ୍ସର। ଆଜି ତ ଅଳ୍ପ ପଢ଼ା ହେଲା, ତ ମୁଁ ତାକୁ ପ୍ରାକ୍ଟିସ୍ କରିବା ଜରୁରୀ ନୁହଁ, ଭାବନ୍ତି ଏମିତି ଷ୍ଟୁଡେଣ୍ଟ ମାନେ। କିନ୍ତୁ ଏଇଟା ଭୁଲ। ଯାହା ପଢ଼ା ହେଇଛି ଆଜି କନସେପ୍ଟ, ନେକ୍ସଟ ମ୍ୟାଥ୍ କ୍ଲାସ୍ ପର୍ଯ୍ୟନ୍ତ ଯେତିକି ପାରୁଛ ତାକୁ ରିଭାଇଜ କର। ଟ୍ରିକ୍ ନମ୍ବର 3, ଯେତେବେଳେ ମ୍ୟାଥମେଟିକ୍ସ ତମେ ପ୍ରାକ୍ଟିସ୍ କରିବା ପାଇଁ ବସିଯାଉଛ, କେବଳ ବୁକ୍ ଆଉ ନୋଟ୍ ଧରିକି ବସି ପଡ଼ିଲେ ହେଇଯିବନି ମ୍ୟାଥ୍ ପ୍ରାକ୍ଟିସ୍। ଗୋଟେ ପ୍ରାକ୍ଟିସ୍ ଖାତା ଆଉ ପେନ୍ ରହିବା ଦରକାର। ମ୍ୟାଥମେଟିକ୍ସ ପାଇଁ ଅଲଗା ରଫ୍ ତଥା ପ୍ରାକ୍ଟିସ୍ ନୋଟ୍ ଗୋଟେ ମେଣ୍ଟେନ୍ କର, ଯୋଉଟାକି ବହୁତ ହେଲ୍ପ କରିବ ତମକୁ କ୍ୱିକ୍ ରିଭିଜନରେ। ଟିପ୍ ନମ୍ବର 4, ତମେ କେବେ ବି ମ୍ୟାଥମେଟିକ୍ସ ପାଇଁ କୌଣସି ଟେଷ୍ଟ ପେପର ଉପରେ ଡିପେଣ୍ଡେଣ୍ଟ ହୁଅନି ଯେ ମ୍ୟାଥମେଟିକ୍ସର ଟେଷ୍ଟ ପେପର ମୁଁ ଯଦି ଫଲୋ କରିବି, ଦେନ୍ ଯାଇକି ମୁଁ ଏକ୍ଜାମରେ 95+ ସ୍କୋର କରିବି। ସେମିତି କିଛି ହେଇନଥାଏ। ତମର ବୋର୍ଡ ଏକ୍ଜାମରେ ସବୁ କ୍ୱେଶ୍ଚନ୍, 99 ମାର୍କର କ୍ୱେଶ୍ଚନ୍ ତମର ଏକ୍ଜାମ ପାଇଁ ବୁକ୍ରୁ ହିଁ ଆସେ, ବାହାରୁ ଆସେ ନାହିଁ। So what about 1 mark question? ସେ ବି ବୁକ୍ରୁ ହିଁ ଆସେ, କିନ୍ତୁ ଟ୍ରିକି କ୍ୱେଶ୍ଚନ୍ ଆସେ ଯେ ତମେ କନସେପ୍ଟକୁ ନେଇକି କେତେ କ୍ଲିୟର ଅଛ ଆଉ କେତେ ବୁଝିଛ। ଆଉ ହଁ, ସବୁଠୁ ବହୁତ ଭଲ କଥାଟେ ହେଲା, ମ୍ୟାଥମେଟିକ୍ସ ଯୋଉଟା ତମେ 10thରେ ପଢୁଛ, ପୁରା ଇଣ୍ଟରଲିଙ୍କଡ ନାଇନ୍ଥର ମ୍ୟାଥମେଟିକ୍ସ ସାଙ୍ଗରେ। ତେଣୁ ଯେଉଁମାନେ ବି ନାଇନ୍ଥରେ ଅଛନ୍ତି, ନାଇନ୍ଥର ମ୍ୟାଥମେଟିକ୍ସକୁ ନେଗ୍ଲେକ୍ଟ କରନ୍ତୁନି, ଠିକ୍ ଅଛି? କାରଣ ନା ନାଇନ୍ଥ ଆଉ 10th mathematics interlinked ଅଛନ୍ତି। ଟିପ୍ ନମ୍ବର 5, ତମେ ଯେତେବେଳେ ମ୍ୟାଥମେଟିକ୍ସ ପଢୁଛ, ଫର୍ଷ୍ଟ ମାଇଣ୍ଡରେ ରଖ ମୁଁ ସେସବୁ ଜାଣିଛି, ବାସ୍ ମୋତେ ଟ୍ରିକ୍କୁ ଫଲୋ କରିବାର ଅଛି। କାରଣ ନା mathematics is like put the formula, get the answer. ମାଇଣ୍ଡରେ ସବୁବେଳେ ଫର୍ମୁଲାଟା ତମର ରହିବା ଦରକାର। ତ ଗୋଟେ ଫର୍ମୁଲା ନୋଟ୍ ବି ମେଣ୍ଟେନ୍ କର। କେବଳ ମ୍ୟାଥମେଟିକ୍ସ ପାଇଁ ଚାରିଟା କି ପାଞ୍ଚଟା ଖାତା ମେଣ୍ଟେନ୍ କରାଯାଏ। ଗୋଟେ ତମର ପ୍ରାକ୍ଟିସ୍ ପାଇଁ, ଆଉ ଗୋଟେ ତମେ ନିଜର ରଫ୍ ପାଇଁ, ଆଉ ଗୋଟେ ହେଉଛି ଫର୍ମୁଲା, ଆଉ ଗୋଟେ ତମର ଟ୍ୟୁସନ୍ ୱାର୍କ, ଯାହା ବି ତମେ ଯଦି ଟ୍ୟୁସନ୍ ଜଏନ୍ କରୁଛ ଟ୍ୟୁସନ୍ ୱାର୍କ, ଆଉ ଗୋଟେ ସ୍କୁଲ ୱାର୍କ। କେବେ ବି ମ୍ୟାଥମେଟିକ୍ସ ମିକ୍ସ ଅପ୍ କରନି। ତ ଏଇ ସବୁ ଟ୍ରିକ୍କୁ ମାଇଣ୍ଡରେ ରଖିକି ଯଦି ମ୍ୟାଥ୍ କରିବା ପାଇଁ ବସିବ, ତେବେ ନିଶ୍ଚିତ ମ୍ୟାଥମେଟିକ୍ସ ଇଜି ଲାଗିବ। ଆଉ ବାକି ଯାହା ଡାଉଟ୍ ଅଛି, ସେଟା କ୍ଲିୟର କରିବା ପାଇଁ ମୁଁ ଅଛି ନା ମ୍ୟାଥମେଟିକ୍ସରେ। ତ ଯାହା ବି ଡାଉଟ୍ ଅଛି, ତୁମେ ମୋତେ ମେସେଜରେ କିମ୍ବା କମେଣ୍ଟ ଜରିଆରେ ପଚାରି ପାରିବ, ଠିକ୍ ଅଛି? ଆଉ ଏସବୁ ଟ୍ରିକ୍ କେବେ ବି ମାଇଣ୍ଡରୁ ଯିବା ପାଇଁ ଦବନି। ଇଏ ଗୋଟେ ସବୁବେଳେ ତମ ପାଇଁ ଗୋଟେ ପଜିଟିଭ ଏନଭାରମେଣ୍ଟ କ୍ରିଏଟ୍ କରିବ ଯେ ହଁ, ମ୍ୟାଥ୍ ଆକ୍ଚୁଆଲି ବହୁତ ଇଜି, ବହୁତ ସହଜ, ଠିକ୍ ଅଛି? ତ ସମସ୍ତେ ମ୍ୟାଥରେ 95% ଏବଭ୍ ସ୍କୋର କରିବ ବୋଲି ମୋର ଆଶା, ବିଶ୍ୱାସ ମଧ୍ୟ। ତ ସମସ୍ତେ ଭଲ ପିଲା, ସମସ୍ତେ ମନ ଦେଇକି ପାଠ ପଢ଼। ପୁଣି ଥରେ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ପାଠ।
ପଢ଼ାରେ ମଧ୍ୟ ଧ୍ୟାନ ଦିଅ। ନମସ୍କାର।